ଧର୍ମେନ୍ଦ୍ରଙ୍କୁ କିଏ ଦେଉଛି ବିଜେଡିର ଭିତିରି ଖବର? ବିଜେଡିର କିଏ ସେହି ଗୃହ ଶତ୍ରୁ ବିଭୀଷଣ? ବିଜେଡିରେ ଥାଇ ବିଜେଡିର ଖାଇ ବିଜେପି ପାଇଁ କାମ କରୁଛି କିଏ? ଧର୍ମେନ୍ଦ୍ର କେମିତି ଜାଣୁଛନ୍ତି ବିଜେଡିର ଭିତିରି କଥା? ବିଜେଡି ଏମିତି ଗୋଟିଏ ସାପକୁ ପାଳିପୋଷି ରଖିଛି, ଯିଏ ସବୁଦିନ ବିଜେଡିକୁ ଦଂଶନ କରୁଛି। କିନ୍ତୁ ସହିବାର ଶକ୍ତି ଅଧିକ ଥିବାରୁ ସେ କଷ୍ଟକୁ ଅନୁଭବ କରିପାରୁନି ବିଜେଡି। କିନ୍ତୁ ବିଷ ଗଦା ହୋଇ ଚାଲିଛି, ଯାହା ଭବିଷ୍ୟତରେ ବିପଦ ସୃଷ୍ଟି କରିପାରେ। ବିଜେଡିରେ ରହି ପୁଣି ବିଜେଡିର ଖାଇ ବିଜେପି ପାଇଁ କାମ କରୁଥିବା ସେ ନେତା ଜଣକ କିଏ? ଧର୍ମେନ୍ଦ୍ର ପ୍ରଧାନଙ୍କୁ କିଏ ସେ ବିଜେଡିର ଗୁମର କଥା ସବୁ ଖୋଲି କହୁଛି? ବିଜେଡି ଦଳର ଘରର କଥା କିଏ ସେ ଧର୍ମେନ୍ଦ୍ରଙ୍କୁ ଜଣାଉଛି? କିଏ ସାଜିଛି ବିଜେଡିର ଗୃହ ଶତ୍ରୁ ବିଭୀଷଣ? ଘର ଢିଙ୍କି କୁମ୍ଭୀର ପରି କିଏ ବିଜେଡିକୁ ଖାଇ ଚାଲିଛି? ରାଜ୍ୟରେ ହେବ ଆଗୁଆ ନିର୍ବାଚନ। ସମୟ ସରିବା ଆଗରୁ ବିଧାନସଭା ଭାଙ୍ଗି ନିର୍ବାଚନ କରିବା ପାଇଁ ନବୀନ ପଟ୍ଟନାୟକ ଚିନ୍ତା କରୁଛନ୍ତି। ଜାତୀୟ ନିର୍ବାଚନ କମିଶନର ନିର୍ବାଚନ ପାଇଁ ଚିନ୍ତା କରିବା ଆଗରୁ ଏପରି ନିଷ୍ପତ୍ତି ନେଇପାରନ୍ତି ବାବୁ ନବୀନ। ଆଉ ଏହି କଥା ଖୋଦ୍ ବିଜେଡି ଦଳରୁ ଜାଣିବାକୁ ପାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେଡିର ଜଣେ ନେତା ଏନେଇ ତାଙ୍କୁ ସୂଚନା ଦେଇଥିବା ପ୍ରକାଶ କରିଛନ୍ତି ଧର୍ମେନ୍ଦ୍ର। ଆଉ ଯାହାକୁ ନେଇ ଏବେ ରାଜନୈତିକ ଆଲୋଚନା ଜୋର ଧରିଛି। ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଧର୍ମେନ୍ଦ୍ର କହିଛନ୍ତି ଯେ ରାଜ୍ୟରେ ଏଥର ଆଗୁଆ ନିର୍ବାଚନ ହେବ। ଆଉ ଏକଥା ସେ ଖୋଦ୍ ବିଜେଡି ଶିବିରରୁ ହିଁ ଜାଣିବାକୁ ପାଇଛନ୍ତି ବୋଲି କହିଥିଲେ ଧର୍ମେନ୍ଦ୍ର। ଆଉ ଯାହାକୁ ନେଇ ଏବେ ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଛି। ପଦ୍ମପୁର ଉପନିର୍ବାଚନ ପରେ ପରେ ବିଜେଡି କୁଆଡ଼େ ଆଗୁଆ ନିର୍ବାଚନ ପାଇଁ ସଜ ହେଉଥିଲା। ଏକଥା ବିଜେଡିର ଗୁରୁ ଦାୟିତ୍ୱ ନେଇଥିବା ଜଣେ ନେତା କହିଥିଲେ। କିନ୍ତୁ ଏହାକୁ ସେତେ ଗୁରୁତ୍ୱ ଦେଇନଥିଲା ବିଜେପି। କିନ୍ତୁ ବିଜେଡି ଶିବିରରୁ ଗୁପ୍ତଚର ଖବର ପାଇବା ପରେ ଏହାକୁ ବିଶ୍ୱାସ କରିଛନ୍ତି ଧର୍ମେନ୍ଦ୍ର। ତେବେ କିଏ ସେହି ବେଇମାନ ନେତା, ଯିଏ ବିଜେଡିର ଲୁଣ ଖାଇ ବିଜେପି ପାଇଁ କାମ କରୁଛନ୍ତି? କିଏ ସେହି ବିଭୀଷଣ, ଯିଏ ଧର୍ମେନ୍ଦ୍ରଙ୍କ ପାଖରେ ଏହି ଖବର ପହଞ୍ଚାଇଥିଲା? ତେବେ ଏସବୁ କଥା ବାହାରେ ପ୍ରକାଶ କରି ବାବୁ ଧର୍ମେନ୍ଦ୍ର ପ୍ରଧାନ ଏକ ଚାଲ ଖେଳିଛନ୍ତି। ବିଜେଡି ଭିତରେ ତାଙ୍କ ଲୋକ ଅଛି ବୋଲି ଜଣାଇଦେବା ସହ ବିଜେଡି ନେତାଙ୍କ ଭିତରେ ସନ୍ଦେହର ବାତାବରଣ ସୃଷ୍ଟି କରିଛନ୍ତି। ବିଜେଡିରେ ବିଷ ମଞ୍ଜି ବୁଣି ବିଜେଡି ନେତାଙ୍କୁ ଅକଳରେ ପକାଇ ଦେଇଛନ୍ତି ଧର୍ମେନ୍ଦ୍ର। ଏମିତି କରି ସେ ଗୋଟିଏ ଗୁଳିରେ ଦୁଇଟି ଶିକାର କରିଛନ୍ତି। ଏବେ ସେହି ଗୃହ ଶତ୍ରୁ ବିଭୀଷଣକୁ ଖୋଜୁଛି ବିଜେଡି। ତେବେ କେବେ ସେ ବିଭୀଷଣ ଧରାପଡୁଛି, ତାହା ଦେଖିବାକୁ ବାକି ରହିଛି। Bureau report, ATV Odisha live.
LIT Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lakshya Institute of Technology.